ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାଦଲ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ଗଠନମୂଳକ ବା ରୂପସୂଚକ ବାକ୍ୟ। ଫ୍ରେଣ୍ଡସ୍, ଏହା ଯାଉଛି ଆମର ବାକ୍ୟର ଶ୍ରେଣୀ ବିଭାଗରେ। ମୁଁ ଏହା ପୂର୍ବରୁ ଫ୍ରେଣ୍ଡସ୍ ବାକ୍ୟର ଶ୍ରେଣୀବିଭାଗ ବିଷୟରେ ପଢ଼ିଥିଲି, ଯେଉଁଥିରେ ଆମେ ପଢ଼ିଥିଲୁ ବାକ୍ୟକୁ ରୂପ ବା ଗଠନ ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଉଛି ଭାବବୋଧକ ବା ଭାବସୂଚକ ବାକ୍ୟ ଏବଂ ଦ୍ୱିତୀୟରେ ହେଉଛି ଗଠନମୂଳକ ବା ରୂପସୂଚକ ବାକ୍ୟ। ଫ୍ରେଣ୍ଡସ୍, ମୁଁ ଏହାର ଯେଉଁ ପ୍ରଥମ ପାର୍ଟଟି ବା ଭାବବୋଧକ ବା ଭାବସୂଚକ ବାକ୍ୟଟି ପାର୍ଟ 1 ଭିଡ଼ିଓରେ କରିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ସେ ଭିଡ଼ିଓର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେବି, ଆପଣମାନେ ଯାଇକି ଦେଖିନିଅନ୍ତୁ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ଗଠନମୂଳକ ବା ରୂପସୂଚକ ବାକ୍ୟ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗଠନମୂଳକ ବା ରୂପସୂଚକ ବାକ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ସେଗୁଡ଼ିକ ହେଉଛି ସରଳ ବାକ୍ୟ, ଯୌଗିକ ବାକ୍ୟ ଏବଂ ଜଟିଳ ବାକ୍ୟ। ଫ୍ରେଣ୍ଡସ୍, ମନେ ରହିଲା, ଗଠନମୂଳକ ବା ରୂପସୂଚକ ବାକ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମରେ ହେଉଛି ସରଳ ବାକ୍ୟ, ଦ୍ୱିତୀୟରେ ହେଉଛି ଯୌଗିକ ବାକ୍ୟ ଏବଂ ତୃତୀୟରେ ହେଉଛି ଜଟିଳ ବାକ୍ୟ। ତ ଆସନ୍ତୁ ଆମେ ଗୋଟି ଗୋଟି କରିକି ଏଗୁଡ଼ିକ ବିଷୟରେ ଜାଣିବା। ଠିକ୍ ଅଛି ଫ୍ରେଣ୍ଡସ୍। ତ ପ୍ରଥମେ ଆସୁଛି ସରଳ ବାକ୍ୟ। ସରଳ ବାକ୍ୟ କାହାକୁ କୁହାଯାଏ, ପ୍ରଥମେ ତାର ସଂଜ୍ଞା ଜାଣିବା ଫ୍ରେଣ୍ଡସ୍। ଦେଖନ୍ତୁ, ଏଠାରେ ସଂଜ୍ଞା ଦେଇଛି, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ଫ୍ରେଣ୍ଡସ୍, ମନେ ରହିଲା, ସରଳ ବାକ୍ୟର ସଂଜ୍ଞା କ'ଣ ନା ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ଫ୍ରେଣ୍ଡସ୍, ଏବେ ଆପଣ କହୁଥିବେ ସମାପିକା କ୍ରିୟା କ'ଣ? ଫ୍ରେଣ୍ଡସ୍, ଆପଣ ନିହାତି ସମାପିକା କ୍ରିୟା ଜାଣିଥିବେ। ଯଦି ଜାଣିନାହାନ୍ତି, ଆସନ୍ତୁ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସମାପିକା କ୍ରିୟା ତାର ସଂଜ୍ଞା ପ୍ରଥମେ ଦେଖିବା ଫ୍ରେଣ୍ଡସ୍। ସଂଜ୍ଞା ହେଉଛି ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ସମାପ୍ତି ବା ସମ୍ପୂର୍ଣ୍ଣତା ସୂଚିତ ହୋଇଥାଏ, ତାହାକୁ ସମାପିକା କ୍ରିୟା କୁହାଯାଏ। ଏବେ ବୁଝିପାରିଲେ ଫ୍ରେଣ୍ଡସ୍, ସମାପିକା କ୍ରିୟା କ'ଣ ନା ଯେଉଁ କ୍ରିୟାପଦ, ଗୋଟେ କ୍ରିୟାପଦ ଥିବ ଏବଂ ସେଇ କ୍ରିୟାପଦଟି ବାକ୍ୟର ସମାପ୍ତି ବା ସମ୍ପୂର୍ଣ୍ଣତାକୁ ସୂଚିତ କରୁଥିବ, ତାହେଲେ ଯାଇକି ଆମେ ତାକୁ ସମାପିକା କ୍ରିୟା କହିବା। ଠିକ୍ ଅଛି। ଦେଖନ୍ତୁ, ଉଦାହରଣ ଦେଇଛି। ଉଦାହରଣ ଗୋଟେ ଦେଖିଲେ ଆପଣ ଜାଣିପାରିବେ। ଦେଖନ୍ତୁ, ଉଦାହରଣରେ କହିଛି ରମେଶ ପୁରୀ ଗଲା। ଏଠାରେ ଫ୍ରେଣ୍ଡସ୍, ତାହେଲେ କ୍ରିୟାପଦଟି କେଉଁଠି? ଗଲା। ତ ଏଇ ଗଲା ପଦଟି ଆମର ବାକ୍ୟକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଛି, ତେଣୁ ଏହା ହେଉଛି ସମାପିକା କ୍ରିୟା। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ସମାପିକା କ୍ରିୟା ବୁଝିପାରିଲେ ଫ୍ରେଣ୍ଡସ୍। ଆସନ୍ତୁ ତାହେଲେ ଏବେ ପୁଣି ଫେରିଯିବା ଆମେ ଆମର ସରଳ ବାକ୍ୟ ପାଖକୁ। ତାହେଲେ ବୁଝିପାରିଲେ ଫ୍ରେଣ୍ଡସ୍, ସମାପିକା କ୍ରିୟା କ'ଣ ଏବଂ ସମାପିକା କ୍ରିୟା ବୁଝିବା ପରେ ସରଳ ବାକ୍ୟ କାହାକୁ କୁହାଯାଏ ବୁଝିପାରିଲେ ଫ୍ରେଣ୍ଡସ୍। ଏବେ ଆସନ୍ତୁ ଦେଖିବା ଉଦାହରଣ ଗୁଡ଼ିକ। ଉଦାହରଣରେ ପ୍ରଥମେ ଦେଇଛି ଦେଖନ୍ତୁ ଫ୍ରେଣ୍ଡସ୍, ଫୁଲ ଫୁଟିଛି। ଏଠାରେ ଦେଖନ୍ତୁ, ଫୁଟିଛି ଆମର ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ତେଣୁ ଏହା ଗୋଟିଏ ହେଉଛି ସରଳ ବାକ୍ୟ। ଖରେ ଦେଇଛି ସୂର୍ଯ୍ୟ ସକାଳୁ ଉଏଁ। ସେଇଭଳି ଗରେ ଦେଇଛି ଛୁଆଟି ଭୋକରେ କାନ୍ଦିଲା। ଏଗୁଡ଼ିକ ଫ୍ରେଣ୍ଡସ୍ ଗୋଟିଏ ଗୋଟିଏ ସମାପିକା କ୍ରିୟା ଲାଗିଛି, ତେଣୁ ଏଗୁଡ଼ିକୁ ଆମେ ସରଳ ବାକ୍ୟ କହିବା। ସେମିତି ଘରେ ବି ଦେଖନ୍ତୁ ଫ୍ରେଣ୍ଡସ୍, ପରିଶ୍ରମୀ ସୁଖ ପାଏ। ସେଇଭଳି ଉଁରେ ଫ୍ରେଣ୍ଡସ୍, ଗୋପବନ୍ଧୁ ବଢ଼ି ମରୁଡ଼ି କଥା ଶୁଣୁ ଶୁଣୁ କାନ୍ଦୁଥିଲେ। ତ ଏଇଗୁଡ଼ିକ ଫ୍ରେଣ୍ଡସ୍ ଆମର ସରଳ ବାକ୍ୟ। ଏବେ ଆସନ୍ତୁ ଆମେ ଦେଖିବା ଦ୍ୱିତୀୟରେ ଯେଉଁ ଆମର ଅଛି ବାକ୍ୟ କ'ଣ ନା ଯୌଗିକ ବାକ୍ୟ, ତାହା ବିଷୟରେ ଏବେ ଆମେ ଜାଣିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯୌଗିକ ବାକ୍ୟ। ଯୌଗିକ ବାକ୍ୟର ପ୍ରଥମେ ଆମେ ସଂଜ୍ଞା ଜାଣିବା। ଏହାର ସଂଜ୍ଞା ହେଉଛି ଫ୍ରେଣ୍ଡସ୍, ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ ତାହାକୁ ଯୌଗିକ ବାକ୍ୟ କୁହାଯାଏ। ଫ୍ରେଣ୍ଡସ୍, ସଂଜ୍ଞା ଆରାମସେ ବୁଝି ହେଇଥିବ। ଓକେ, ତାହେଲେ ଆଗକୁ ବଢ଼ିବା। ଦେଖନ୍ତୁ, ଏଠାରେ ଲେଖା ହେଇଛି ସରଳ ବାକ୍ୟ ଗୁଡ଼ିକ ଓ, ଏବଂ, କିନ୍ତୁ, କିମ୍ବା, ନଚେତ୍, ତଥାପି ପ୍ରଭୃତି ଅବ୍ୟୟ ପଦ ଦ୍ୱାରା ସଂଯୁକ୍ତ ହୋଇ ଯୌଗିକ ବାକ୍ୟରେ ପରିଣତ ହୋଇଥାନ୍ତି। ବୁଝିପାରିଲେ ଫ୍ରେଣ୍ଡସ୍? ତ ଆମେ ଯେଉଁ ସବୁ ସରଳ ବାକ୍ୟ ଆମେ ପୂର୍ବରେ ଉଦାହରଣ ଦେଖି ଆସିଲୁ, ସେଇ ଉଦାହରଣ ଗୁଡ଼ିକ ଯଦି ଆମେ ଏକାଧିକ ବାକ୍ୟକୁ ଯୋଡ଼ିବା ବା ଏକାଧିକ ସରଳ ବାକ୍ୟକୁ ସଂଯୋଗ କରି ବାକ୍ୟ ଗଠନ କରିବା, ତାହେଲେ ତାକୁ ଯୌଗିକ ବାକ୍ୟ କହିବା।
ଆମେ ଯେଉଁ ସରଳ ବାକ୍ୟ ଗୁଡ଼ିକ ନେଇକି ଯୌଗିକ ବାକ୍ୟ ଗଠନ କରୁଛେ, ସେଥିରେ ଆମେ ଏଇସବୁ ଅବ୍ୟୟ ପଦ ବ୍ୟବହାର କରିଥାଉ। କ'ଣ କ'ଣ ନା ଓ, ଏବଂ, କିନ୍ତୁ, କିମ୍ବା, ନଚେତ୍, ତଥାପି, ଏଇଭଳି ଅନେକ ଅବ୍ୟୟ ପଦ ଆମେ ବ୍ୟବହାର କରିଥାଉ। ଠିକ୍ ଅଛି। ଯୌଗିକ ବାକ୍ୟ ଅନ୍ତର୍ଗତ ସମସ୍ତ ବାକ୍ୟ ସ୍ୱାଧୀନ ଅଟନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍। ତ ଯୌଗିକ ବାକ୍ୟରେ ଯେଉଁ ସବୁ ଆମେ ବାକ୍ୟ ନେଉଛୁ ବା ଯେତୋଟି ସରଳ ବାକ୍ୟ ନେଉଛୁ, ସେଗୁଡ଼ିକ ସମସ୍ତ ବାକ୍ୟ ଗୁଡ଼ିକ ଆମର କ'ଣ ନା ସ୍ୱାଧୀନ ଅଟନ୍ତି। ତାପରେ କହୁଛି, ଏହାର ପ୍ରଥମ ବାକ୍ୟକୁ ପ୍ରଧାନ ବାକ୍ୟ ଓ ଅନ୍ୟ ଗୁଡ଼ିକୁ ସମକକ୍ଷ ବାକ୍ୟ କହନ୍ତି। ମନେ ରହିଲା ଫ୍ରେଣ୍ଡସ୍? ଯୌଗିକ ବାକ୍ୟରେ ଆମର କେବଳ ପ୍ରଥମ ବାକ୍ୟକୁ କେବଳ ପ୍ରଧାନ ବାକ୍ୟ କହିବା ଏବଂ ତାପରେ ଯେଉଁ ସବୁ ବାକ୍ୟ ରହିଯିବେ ସେଗୁଡ଼ିକୁ ଆମେ କ'ଣ କହିବା ନା ସମକକ୍ଷ ବାକ୍ୟ। ଦେଖନ୍ତୁ, ଉଦାହରଣ ଦେଖିବା। ଉଦାହରଣ ଦେଖିଲେ ଆପଣ ଜାଣିପାରିବେ। ଉଦାହରଣରେ ପ୍ରଥମେ ଦେଇଛି, ବାପା ସବୁଦିନ ସକାଳୁ ଉଠନ୍ତି ଏବଂ ହରିନାମ ନିଅନ୍ତି। ତ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଦୁଇଟି ବାକ୍ୟ ଆମକୁ ଦେଇଛି। ଗୋଟେ ହେଉଛି ବାପା ସବୁଦିନ ସକାଳୁ ଉଠନ୍ତି, ଆଉ ଗୋଟେ ବାକ୍ୟ କ'ଣ ନା ହରିନାମ ନିଅନ୍ତି। କିଏ ନା ବାପା। ଠିକ୍ ଅଛି, ବାପା ହରିନାମ ନିଅନ୍ତି। ତ ଏଠାରେ ଫ୍ରେଣ୍ଡସ୍, ଯୌଗିକ ବାକ୍ୟରେ କେଉଁ ଅବ୍ୟୟ ପଦଟି ଲାଗିଛି? ଏବଂ। ଦେଖିପାରୁଛନ୍ତି ଫ୍ରେଣ୍ଡସ୍? ତ ଦୁଇଟି ବାକ୍ୟକୁ ବା ଦୁଇଟି ସରଳ ବାକ୍ୟକୁ ଅବ୍ୟୟ ପଦ ଦ୍ୱାରା ସଂଯୋଗ କରାଯାଇଛି, ଯେଉଁଟାକି ଆମର ଏବଂ। ଠିକ୍ ଅଛି। ତ ଏଠାରେ ଫ୍ରେଣ୍ଡସ୍, ବାପା ସବୁଦିନ ସକାଳୁ ଉଠନ୍ତି, ଏହା ହେଉଛି ଆମର ପ୍ରଧାନ ବାକ୍ୟ। ତାପରେ ଏବଂ ପରେ ଯେଉଁଟା ଅଛି ହରିନାମ ନିଅନ୍ତି, ଏହା ହେଉଛି ସମକକ୍ଷ ବାକ୍ୟ। ଠିକ୍ ଅଛି ଫ୍ରେଣ୍ଡସ୍? ଓକେ, ବୁଝିପାରିଲେ? ଏଇଭଳି ଫ୍ରେଣ୍ଡସ୍ ଆମର ଯୌଗିକ ବାକ୍ୟକୁ ଜାଣିପାରିବେ। ଠିକ୍ ଅଛି, ଓକେ। ଏବେ ଆସନ୍ତୁ ଆମେ ଜାଣିବା ଜଟିଳ ବାକ୍ୟ କ'ଣ। ଫ୍ରେଣ୍ଡସ୍, ଆପଣ ଯଦି ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିପାରିବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଜଟିଳ ବାକ୍ୟ। ପ୍ରଥମେ ଜଟିଳ ବାକ୍ୟର ସଂଜ୍ଞା ଜାଣିବା ଫ୍ରେଣ୍ଡସ୍। ଦେଖନ୍ତୁ, ସଂଜ୍ଞା କହୁଛି, ଯେଉଁ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ଏବଂ ଏକ ବା ଏକାଧିକ ଅପ୍ରଧାନ ବାକ୍ୟ ଥାଏ ଏବଂ ଅପ୍ରଧାନ ବାକ୍ୟ ବା ବାକ୍ୟ ଗୁଡ଼ିକ ପ୍ରଧାନ ବାକ୍ୟ ଉପରେ ନିର୍ଭରଶୀଳ ଥାଏ, ତାହାକୁ ଜଟିଳ ବାକ୍ୟ କୁହାଯାଏ। ତ ଫ୍ରେଣ୍ଡସ୍, ଜଟିଳ ବାକ୍ୟ ବୁଝିହେଲା ଯେ ସେ କହୁଛି ଜଟିଳ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ଥିବ, ଆଉ ଯେଉଁ ସବୁ ବାକ୍ୟ ଥିବ ସେଗୁଡ଼ିକ ଅପ୍ରଧାନ ବାକ୍ୟ ହେଇଥିବ ଏବଂ ଅପ୍ରଧାନ ବାକ୍ୟ ଗୁଡ଼ିକ ପ୍ରଧାନ ବାକ୍ୟ ଉପରେ ନିର୍ଭରଶୀଳ ହୋଇଥିବ, ତେବେ ଯାଇକି ଆମେ ତାହାକୁ ଜଟିଳ ବାକ୍ୟ କହିବା। ବୁଝିପାରିଲେ ଫ୍ରେଣ୍ଡସ୍? ଓକେ, ଠିକ୍ ଅଛି। ସଂଜ୍ଞା ଆରାମସେ ବୁଝିହେଇଛି। ଏବେ ଦେଖନ୍ତୁ, ଅପ୍ରଧାନ ବାକ୍ୟ ଗୁଡ଼ିକ ଉପବାକ୍ୟ ବା ଆଶ୍ରିତ ବାକ୍ୟ ବା ନିର୍ଭରଶୀଳ ବାକ୍ୟ କୁହାଯାଏ। ବୁଝିପାରିଲେ ଫ୍ରେଣ୍ଡସ୍? ମନେ ରଖିବେ ଏଇଟା। ତାପରେ ପ୍ରଧାନ ବାକ୍ୟକୁ ମଧ୍ୟ ପ୍ରଧାନ ଉପବାକ୍ୟ କହନ୍ତି। ଏବେ ଆସନ୍ତୁ ଜଟିଳ ବାକ୍ୟର ଉଦାହରଣ ଗୁଡ଼ିକ ଦେଖିବା। ତ ପ୍ରଥମରେ ଦେଇଛି ଦେଖନ୍ତୁ ଫ୍ରେଣ୍ଡସ୍, ଯେ ସତ କହେ ସେ ନିର୍ଭୀକ ଅଟେ। ତ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ସେ ନିର୍ଭୀକ ଅଟେ, ଏଇଟା ହେଉଛି ଆମର ପ୍ରଧାନ ବାକ୍ୟ ଏବଂ ଅପ୍ରଧାନ ବାକ୍ୟ କେଉଁଟି? ଯେ ସତ କହେ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଯେ ସତ କହେ ଏଇଟା ହେଉଛି ଅପ୍ରଧାନ ବାକ୍ୟ ଏବଂ ଏହା ନିର୍ଭର କରୁଛି କାହା ଉପରେ? ସେ ନିର୍ଭୀକ ଅଟେ, ଏହା ଉପରେ ଆମର ନିର୍ଭର କରୁଛି ଏବଂ ଏହା ହେଉଛି ଗୋଟେ କ'ଣ ନା ଜଟିଳ ବାକ୍ୟ। ବୁଝିପାରିଲେ ଫ୍ରେଣ୍ଡସ୍? ସେଇଭଳି 2 ନମ୍ବରରେ ଦେଇଛି, ଯାହାର ଦୃଢ଼ ଇଚ୍ଛାଶକ୍ତି ଥାଏ ସେ ସବୁ କ୍ଷେତ୍ରରେ ବିଜୟୀ ହୁଏ। ସେଇଭଳି ଏଠାରେ ମଧ୍ୟ ସେ ସବୁ କ୍ଷେତ୍ରରେ ବିଜୟୀ ହୁଏ, ଏହା ହେଉଛି ପ୍ରଧାନ ବାକ୍ୟ ଏବଂ ଯାହାର ଦୃଢ଼ ଇଚ୍ଛାଶକ୍ତି ଥାଏ ତାହା ହେଉଛି ଆମର ଅପ୍ରଧାନ ବାକ୍ୟ। ଠିକ୍ ଅଛି ଫ୍ରେଣ୍ଡସ୍, ବୁଝିପାରିଲେ? ସେଭଳି 3 ନମ୍ବରରେ ଦେଇଛି ଦେଖନ୍ତୁ, ସବୁଗୁଡ଼ିକ ହେଉଛି ଆମର ଜଟିଳ ବାକ୍ୟ, ସେଇଥିରେ କେଉଁଟା ଅପ୍ରଧାନ ବାକ୍ୟ ଏବଂ କେଉଁଟା ପ୍ରଧାନ ବାକ୍ୟ ଆପଣଙ୍କୁ ଜଣାଇ ଦେଉଛି। 3 ନମ୍ବରରେ ସେ କହୁଛି, ତୁମେ ଯଦି କହିବ ତେବେ ମୁଁ ତୁମ ସହିତ ଯିବି। ଏଠାରେ ତେବେ ମୁଁ ତୁମ ସହିତ ଯିବି ହେଉଛି ପ୍ରଧାନ ବାକ୍ୟ ଏବଂ ତୁମେ ଯଦି କହିବ ଏଟା ହେଉଛି ଅପ୍ରଧାନ ବାକ୍ୟ। ତାପରେ 4 ନମ୍ବରରେ କହୁଛି, ପିତାମାତା ସନ୍ତାନମାନଙ୍କ ପାଇଁ କେତେ କଷ୍ଟ ସହିଥାନ୍ତି ତାହା ସେମାନେ ପିତାମାତା ହେଲେ ଜାଣିବେ। ତ ଏଠାରେ ତାହା ସେମାନେ ପିତାମାତା ହେଲେ ଜାଣିବେ, ଏହା ହେଉଛି ପ୍ରଧାନ ବାକ୍ୟ। ଏବଂ ପିତାମାତା ସନ୍ତାନମାନଙ୍କ ପାଇଁ କେତେ କଷ୍ଟ ସହିଥାନ୍ତି, ଏହା ହେଉଛି ଅପ୍ରଧାନ ବାକ୍ୟ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଏ ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓ। ରହୁଛି, ପରବର୍ତ୍ତୀ ଭିଡ଼ିଓରେ ପୁଣି ଥରେ ଦେଖାହେବ। Bye bye.